ଭାରତ ଆସିବେ ଅପ୍ସରା, ଯକ୍ଷ ବି ଫେରାଇବ ଆମେରିକା। ମ୍ୟୁଜିୟମରେ ରହିବେ ବିରଳ ଜିନିଷ। ଭାରତକୁ ଏବେ ଅପ୍ସରା ଦେବ ଆମେରିକା, ଯକ୍ଷ ବି ପ୍ରଦାନ କରିବ ୟୁଏସ୍। ନିଶ୍ଚୟ ଭାବରେ ଏହି କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭାରତକୁ ଦେବାକୁ ଯାଉଛି ବାଇଡେନ ସରକାର। ଦୀର୍ଘ ବର୍ଷ ପରେ ଆମେରିକାର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆମେ କେବଳ ଗପରେ ଅପ୍ସରା ଏବଂ ଯକ୍ଷ କଥା ଶୁଣିଥିବା। କୁଆଡ଼େ ପରୀରାଇଜ ହେଉଛି ଅପ୍ସରାଙ୍କ ଘର। ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଅନେକ ଅପ୍ସରାଙ୍କର ନାଁ ରହିଛି। ରମ୍ଭା, ମେନକାଙ୍କ ଭଳି ଅପ୍ସରା ଇନ୍ଦ୍ରପ୍ରସ୍ଥରେ ଖୁବ୍ ପ୍ରସିଦ୍ଧ ବୋଲି କୁହାଯାଏ। ସେହିପରି ଯକ୍ଷ ମଧ୍ୟ ଏକ ସଜୀବ ଦ୍ରବ୍ୟ, ଯାହା ସୁନାରେ ତିଆରି। ଆଉ ଅନ୍ଧାର ରାତିରେ ସୁନାମୁଣ୍ଡା ଘୁରି ବୁଲିଲେ ତାକୁ ଯକ୍ଷ ବୋଲି କୁହାଯାଏ। ତେବେ ଆପଣ ଭାବୁଥିଲେ ଆମେରିକା ଏସବୁ ଆଣିବ କେଉଁଠି? ଏଥିସହିତ ଏମିତି ବିରଳ ଏବଂ ଦାମୀ ଜିନିଷ ଭାରତକୁ କାହିଁକି ଦେବ? କିନ୍ତୁ ଆମେ ଦେବୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର। ଆମେରିକା ଫେରାଇବାକୁ ଥିବା ଏହି ଯକ୍ଷ ଏବଂ ଅପ୍ସରା ଗପରେ ପଢ଼ିଥିବା ଚରିତ୍ର ନୁହେଁ, ବରଂ ଏମାନେ ହେଉଛନ୍ତି ମୂର୍ତ୍ତି, ଯେଉଁ ସବୁ ମୂର୍ତ୍ତି ଏବେ ଆମେରିକାର ମ୍ୟୁଜିୟମରେ ରହିଛି। ଆଉ ଏସବୁକୁ ଆମେରିକା ଭାରତଠୁ 100 ବର୍ଷ ତଳେ ନେଇଥିଲା। ଭାରତଠୁ ବେଆଇନ ଭାବରେ ଆମେରିକା ଚାଲାଣ କରିଥିଲା ଆହୁରି ଅନେକ ମୂର୍ତ୍ତି। ଏବେ ଆମେରିକା ଅପ୍ସରା, ଯକ୍ଷ ସହିତ ଆଉ 15ଟି ପ୍ରାଚୀନ କୀର୍ତ୍ତିରାଜି ଫେରାଇବାକୁ ନିଷ୍ପତ୍ତି ନେଇଛି। ତେବେ କୁହାଯାଏ ଯେ ସୁଭାଷ କପୁରଙ୍କ ନାମରେ ଭାରତରେ ଥିଲେ ଜଣେ ସ୍ମଗଲର। ସେ ଏହାକୁ ଚୋରାରେ ବିକ୍ରି କରିଥିଲେ, ଯାହା ଏବେ ନ୍ୟୁୟର୍କର ମେଟ୍ରୋପଲିଟନ ମ୍ୟୁଜିୟମରେ ଶୋଭା ବଢ଼ାଉଛି। କିନ୍ତୁ ମ୍ୟୁଜିୟମ ପକ୍ଷରୁ ଭାରତ ସରକାରଙ୍କୁ ଏସବୁ ଫେରାଇ ଦିଆଯିବ ବୋଲି କୁହାଯାଇଛି। ଭାରତକୁ ଯେଉଁ ସବୁ ମୂର୍ତ୍ତି ଫେରାଯିବ, ତାହା ଆଜିକାଲିର ନୁହେଁ, ବରଂ ଏକାଦଶ ଶତାବ୍ଦୀର, ଯାହାର ପ୍ରସ୍ତୁତିରେ ଲାଗିଥିଲା ଟେରାକୋଟା, ତମ୍ବା ଏବଂ ଦୁର୍ଲଭ ପଥର, ଯାହାକୁ ଆମ ସରକାର ଦୀର୍ଘ ଦିନ ଧରି ଦେଶକୁ ଆଣିବା ପାଇଁ ଦାବି କରି ଆସୁଥିଲେ ଏବଂ 2015ରୁ ଏହାକୁ ନେଇ ଜୋର ଧରିଥିଲା। ପରେ ସୁଭାଷ କପୁରଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଚାଲିଥିଲା। ଶେଷରେ କୋର୍ଟ ମଧ୍ୟ ମୂର୍ତ୍ତିକୁ ସ୍ଥାନାନ୍ତରିତ କରିବା ଦରକାର ବୋଲି ମ୍ୟୁଜିୟମକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏସବୁ ଭାରତ ଫେରିଲେ ଦେଶର ବଡ଼ ବଡ଼ ମ୍ୟୁଜିୟମରେ ରଖାଯିବ ବୋଲି ସରକାର କହିଛନ୍ତି। Bureau report, Kalinga Today Live.